ମାଛ ପାଇଁ ଗଡ଼ିଲା ମୁଣ୍ଡ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଡମଣା ଛକରେ ଏକ ହୋଟେଲ ଭିତରେ ହତ୍ୟାକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ପନିକିରେ ହାଣି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ପୀତାମ୍ବର ଜେନା। ତାଙ୍କ ଘର ଗଞ୍ଜାମ ଭଞ୍ଜନଗର ଅଞ୍ଚଳର। ବିଳମ୍ବିତ ରାତିରେ ଅଭିଯୁକ୍ତ ମାଛ ମାଗିଥିଲେ, ହେଲେ ପୀତାମ୍ବର ଦେବାକୁ ମନା କରିଥିଲେ। ଆଉ ଏହାପରେ ରାଗ ରଖି ଶୋଇଥିବା ଅବସ୍ଥାରେ ହତ୍ୟା କରିଛି ଅଭିଯୁକ୍ତ। ପନିକିରେ ହାଣି ଅନ୍ତବୁଜୁଳା କାଢ଼ି ଦେଇଥିବା ଅଭିଯୋଗ ହୋଇଛି। ପୀତାମ୍ବର ହୋଟେଲରେ 15 ବର୍ଷ ହେବ କାମ କରୁଥିଲେ। ହତ୍ୟାକାଣ୍ଡ ପରେ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ମୋ ଭାଇ ହୋଟେଲରେ ଥିଲା। ମୋ ଭାଇ କିଛି ଦୋଷ ନାହିଁ। କୁଆଡ଼େ ଗଲା ମୋ ଭାଇ? ଏ ଘର ଅଛି ପରା, କାଢ଼ ଟିକେ କାଢ଼, ଆମେ ଦେଖୁ। ହେଲେ ମୋ ଭାଇ, ମୁଁ ନିଜର ତାର ଭଉଣୀ। କେଜାଣି କିଏ ହେଇଛି, ଆମେ ଟିକେ ଫୋନ କଲାରୁ ଫୋନ।
ସେ ମାଲିକ କହୁଛି ମାଛ ଦେଇନି ବୋଲି ହାଣି ଦେଇଛି। କଣ ପାଇଁ ଆଣିଛି ଆମେ?
ମାଛ କିଏ ଦେଲାନି ମାଛ?
ଯିଏ ମିସ୍ତ୍ରୀ ସିଏ କହୁଛି ଯେ ମତେ ମାଛ ଦେଲାନି, ଥାନାରେ ଅଛି। ସେ ମିସ୍ତ୍ରୀ କହୁଛି ମାଛ ଦେଲାନି ବୋଲିକି ମୁଁ ତା ପେଟକୁ ହାଣି ଦେଇଛି।
କିଏ ହାଣିଛି? ଯିଏ ତାଙ୍କ ସହିତ କାମ କରୁଥିଲେ?
ହଁ, ମିସ୍ତ୍ରୀ, ତାଙ୍କ ନାଁ ଆମେ ଜାଣିନୁ, ମିସ୍ତ୍ରୀ ନାଁ।
କରୁଥିଲେ, ଦି ଜଣ କାମ କରୁଥିଲେ। ସେ ମାଲିକ ଫୋନ କଲା ଘରଟିକି, ଫୋନ କରିକି କହିଲା ସେ ହାଣି ଦେଇଛି ବୋଲିକିରି। ଆଜ୍ଞା, ସେ ଦିଟା ଗୋଟେ।
ଦିଟା ରାତି, ଦିଟା ନାଇଁ, ମୁଁ ଦେଖିନି। ମତେ ଫୋନ କଲେ, ଆମେ ଏଇଠୁ ସଳିସିଆରେ ଥିଲୁ, ଏଇଠି ଆସିଲା ବେଳକୁ କହିଲେ ହାଣି ଦେଇଛନ୍ତି ଆଉ ତାଙ୍କ ପୁଟା ବାହାର କରିଦେଇ ପନିକିରେ, ଆଉ ମାଛ ପାଇଁ ହାଣିଛନ୍ତି। ତାପରେ ଯେତେବେଳେ ମାଛ ଇଏ ଦେଇନାହାନ୍ତି, ତାପରେ କିଛି ନାହିଁ, ତାପରେ ଶୋଇ ପଡ଼ିଲା ଆଗରୁ ତାପରେ ସେ ପନିକିରେ ହାଣି ଦେଇଛନ୍ତି ଆଉ ପୁରା ପୁଟା ବାହାର କରିଦେଇଛି ଆଉ।
ଅଧିକ ସୂଚନା ପାଇଁ ମନୀଷା ଦାସ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମନୀଷା, ଅପଡେଟ୍ ଖବର କ'ଣ? ତଦନ୍ତ କେତେ ବାଟ ଆଗେଇଲାଣି? ଅଭିଯୁକ୍ତକୁ ଗିରଫ କରାଗଲାଣି କି? ଶୁଣିପାରୁଛନ୍ତି ମନୀଷା?
ମୁକେଶ, ମୋ ପଛରେ ଆପଣ ଦେଖୁଥିବା ଏଇ ଯୋଉ ହୋଟେଲଟି ରହିଛି ମା ତାରା ଦେଇ, ୟା ଭିତରେ ବିଳମ୍ବିତ ରାତିରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି ଏବଂ ହତ୍ୟାକାଣ୍ଡର କାରଣ ବିଶେଷ ବଡ଼ ନୁହଁ, କେବଳ ଖଣ୍ଡିଏ ମାଛ ପାଇଁ ଏ ଜାଗାରେ ଦୁଇ ଜଣ କାର୍ଯ୍ୟରତ ଥିବା ଏଇ ହୋଟେଲ ଭିତରେ ଯୋଉମାନେ କାର୍ଯ୍ୟ କରୁଥିଲେ ଦୁଇ ଜଣ ବ୍ୟକ୍ତି, ତାଙ୍କର ହତ୍ୟା ହେଇଛି ଏବଂ ସେ ଜଣେ ଆଉ ଜଣଙ୍କୁ ହତ୍ୟା କରିଛନ୍ତି। ବର୍ତ୍ତମାନ ସମୟରେ ପନିକିରେ ହାଣି ବିଭତ୍ସ ହତ୍ୟାକାଣ୍ଡ ଏ ଜାଗାରେ ଘଟିଛି। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି କି ବିଳମ୍ବିତ ରାତିରେ ଯେଉଁ ବ୍ୟକ୍ତି ଅଭିଯୁକ୍ତ ଜଣକ ରହିଛନ୍ତି ସେ ଢେଙ୍କାନାଳ ଅଞ୍ଚଳର ଏବଂ ଯାହାଙ୍କର ମୃତ୍ୟୁ ହୋଇଛି ସେ ଗଞ୍ଜାମ ଅଞ୍ଚଳର ବ୍ୟକ୍ତି ଜଣକ। ଏବଂ ରାତି ସମୟରେ ମାଛ ମାଗିଥିଲେ ବ୍ୟକ୍ତି ଜଣକ, କିନ୍ତୁ ଯିଏ ଏଠି କାମ କରୁଥିଲେ ସେ ତାଙ୍କୁ ମାଛ ଦେଇନଥିଲେ, ଯାହାକୁ ନେଇକି ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ ବଚସା ହେବା ପରେ ରାତିରେ ଶୋଇଥିବା ସମୟରେ ତାଙ୍କୁ ପନିକିରେ ହାଣି ହତ୍ୟା କରିଛନ୍ତି ଅଭିଯୁକ୍ତ ଜଣକ। ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିଛି, ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପରିବାର ଲୋକ ଯେଉଁମାନେ ଗଞ୍ଜାମରୁ ଆସୁଛନ୍ତି ସେମାନେ ଆସିକି ପହଞ୍ଚି ନାହାନ୍ତି ଏବଂ ପହଞ୍ଚିବା ପରେ ପୋଲିସ ଏଫଆଇଆର ରେଜିଷ୍ଟର କରିବ ଏବଂ ତା ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି ଏଠୁ ମୃତଦେହ ଉଦ୍ଧାର କରିବ। କିନ୍ତୁ ଏଇମାନେ ତାଙ୍କ ସହିତ ଅଛନ୍ତି, ଯେଉଁମାନେ ଏଇ ଅଞ୍ଚଳରେ ରହୁଥିଲେ ତାଙ୍କ ସହିତ ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ମାଉସୀ, ପୁଅ ଆପଣଙ୍କର,
ମେଡିକାଲ ନେଇଛନ୍ତି, କିଛି କୁହନା।
ଆପଣ ଭାଇ, କଣ ହେଇଥିଲା ଘଟଣା?
ସେ ଘଟଣା ସେ ମାନେ ମୁଁ ଜାଣିନି ଘଟଣାଟା, ବୁଝିପାରିଲେ? ଘଟଣା ତ ମୁଁ ଜାଣିନି। ସେ ତ କହିଲେ ଯେ ମାରି ଦେଇଛନ୍ତି, ସେତିକି କହିଲେ। ଆମେ ସେତେ 5ଟା ବେଳେ ଆସି ଦେଖେଉନାହାନ୍ତି, ଆକ୍ଚୁଆଲି ଦେଖେଇଲେ ସିନା।
ସେ ପିଲା ଯିଏ ଥିଲା ଏଠି, ଯିଏ ହତ୍ୟା କରିଛନ୍ତି, ତାଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସମୟରେ। ଇଏ ପିଲା କୋଉ ଅଞ୍ଚଳର ଯିଏ?
ମୁଁ ଜାଣିନି। କହିଲେ ସେ ତାଙ୍କ ମାଲିକ କହିଛନ୍ତି ଢେଙ୍କାନାଳ।
ଆପଣ ତାଙ୍କର ପୁତୁରା?
ହଁ, ପୁତୁରା।
ଘର ଲୋକ ଆପଣମାନଙ୍କର ଆସୁଛନ୍ତି?
ଆହୁରି ଘର ଲୋକ ଆସୁଛନ୍ତି। ଏଇଟା ଆମେ ସବୁ ତାଙ୍କ ଘର ଲୋକ, ଆମ ଘର।
ଭାବୁଛନ୍ତି କଣ ଇଏ ହତ୍ୟାକାଣ୍ଡ କିଛି ଆଗରୁ ଯୋଜନାବଦ୍ଧ ଭାବରେ ହେଇଛି ନା ଇଏ ହଠାତ୍ ରାଗ ପାଇଁ?
କିଛି ଜାଣିନୁ।
ଆଗରୁ କେବେ ଝଗଡା ହେଇଥିଲା?
କିଛି ଆମେ ଜାଣିନୁ ନା, କିଛି ନାହିଁ। ଆମେ ପହରଦିନ ହିଁ ଆସିଥିଲୁ, ଦେଖା ହେଇକିରି ବି ଯାଇଥିଲୁ ବାପାଙ୍କୁ କଥା ତ।
ଆପଣମାନେ ଏଇଠି ରୁହନ୍ତି?
ହଁ, ସମସ୍ତେ ଆମେ ଏଇଠି ରହୁଛୁ, ସଳିସିବାରେ ରହୁଛୁ ଆମେ ମହାବୀର ବସ୍ତିରେ।
ଆପଣମାନେ ଏଇଠି ରୁହନ୍ତି? କେତେ ବର୍ଷ ହେଲାଣି କାମ କରୁଥିଲେ ଏଇଠି?
ଏଇଠି 15 ବର୍ଷ ହେଲା ବାପା କାମ କଲେଣି। ଆମେ ମୁଁ ରହିବା, ମୁଁ ଆସିବା ପରେ, ମୁଁ 31 99 ବାତ୍ୟାରୁ ଏଇଠି ଅଛି। ମୁଁ ଆସିଥିଲି ଏଠି ଆଗରୁ। ତାପରେ ବାପା ମା ମୋର ଆସିଲା ପରେ ଆମ ବଡ଼ ବାପା, ତାପରେ ସବୁ ଦାଦା ଖୁଡ଼ି।
ଆଗରୁ କୌଣସି ଗଣ୍ଡଗୋଳ କିଛି ହେଇନଥିଲା?
କିଛି ନାହିଁ।
ହଠାତ୍ ବଚସା ପାଇଁ ଆପଣ କହୁଛନ୍ତି?
ହଁ, ହଠାତ୍।
ନିଶ୍ଚିତ ଭାବରେ ଆପଣ ଏଇଠି ଏଇ ଅଞ୍ଚଳର ବ୍ୟକ୍ତି?
ମୋ ଦାଦା।
ମୋ ବଡ଼ ଭାଇ।
ସେ ଆପଣଙ୍କର ବଡ ଭାଇ? ନିଜ ବଡ ଭାଇ। ଆଚ୍ଛା, କିଛି ଗଣ୍ଡଗୋଳ ଆଗରୁ ଥିଲା କି ନା ଇଏ ହଠାତ୍ ଏମିତି ଘଟିଲା?
ଇଏ ହଠାତ୍ ମ୍ୟାଡ଼ାମ।
ହଠାତ୍ ଘଟଣା ବୋଲି କହୁଛନ୍ତି?
ହଁ, ହଠାତ୍ ଘଟଣା। ଆମେ ଏଇଠି ହୋଟେଲରେ 15 ବର୍ଷ ହେଲା ସିଏ କରୁଛନ୍ତି। ଆଉ ତାଙ୍କେ କହୁଛନ୍ତି କ'ଣ ମାଛ ପିସ୍ ପାଇଁ ଗୋଟେ ଝଗଡ଼ା ହେଇଛି ଭିତରେ।
ମାଲିକକୁ ଧରନ୍ତୁ, ପଛେ କଥାବାର୍ତ୍ତା। ଆଗ ମାଲିକ।
ମାଲିକକୁ ଧରିବା ପାଇଁ ଚାହୁଁଛୁ।
ମା, ମୋର ମା, ମୋ ମା।
ଆମେ ତ ଦେଖିଲୁ କୋଉଠି ଅଛି।
ଆଗରୁ କିଛି ଗଣ୍ଡଗୋଳ ନଥିଲା ମାଉସୀ?
ନାଇଁ, ମୋର ସୁନାଟା।
ମା କହିବ।
ମୋର ଆଉ କୋଉ ପୁଅ ବେଲେ କହିବି ସିନା, ସେ ପୁଅ ନାହିଁ। ମୋ ମଝିଆ ପୁଅ ଦୁଷ୍ଟ ସିନା, ସିଏ ନାହିଁ। ସିଏ ମୋର ସୁନା ପରେ ପୁଅ, ସିଏ ମୋର ସୁନା ପୁଅ।
ହଠାତ୍ ରାଗିକି ମାରି ଦେଇଛନ୍ତି ବୋଲି ଆପଣ?
ଏମିତି ମାରିଲା, ଯୋଉ ମାରିଲା ତାକୁ ଧରୁନ କାଣି, ତାକୁ ମାରୁନ କାଣି, ନହେଲେ ମତେ ଦିଅ, ମୁଁ ମାରିଦେବି।
ନିଶ୍ଚିତ ଭାବରେ ଇଏ ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନିଜ ପୁଅକୁ ହରେଇଛନ୍ତି ଏବଂ ବାରମ୍ବାର କହୁଛନ୍ତି କି ତାଙ୍କ ପୁଅଙ୍କର କିଛି ଭୁଲ ନାହିଁ, ବହୁତ ସରଳ ବ୍ୟକ୍ତି ଥିଲେ ଏବଂ
ନିହାତି ଭାବରେ ପରିବାର ଲୋକରୁ ମଧ୍ୟ, ଲୋକଙ୍କ ପକ୍ଷରୁ ମଧ୍ୟ ଯାହା ଅଭିଯୋଗ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।